ମାତ୍ର କିଛି ସେକେଣ୍ଡ, 3700 କେଜିର ବିସ୍ଫୋରକ, ଚାହୁଁ ଚାହୁଁ ମାଟିରେ ମିଶିବ ସୁଉଚ୍ଚ ଅଟ୍ଟାଳିକା। ଗୋଟେ ପରେ ଗୋଟେ ବିସ୍ଫୋରଣ ହେବ, କିଛି ମାତ୍ର ସେକେଣ୍ଡରେ ଧ୍ୱଂସ ହେବ ରାଜଧାନୀ ଛାତି ଉପରେ ଛିଡ଼ା ହୋଇଥିବା ଟ୍ୱିନ୍ ଟାୱାର। ବାରମ୍ବାର ତାରିଖ ବଦଳାଇବା ପରେ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ସେଦିନ ଆସିଛି, ଯେବେ ମାଟିରେ ମିଶିବ ଦିଲ୍ଲୀର ବହୁ ଚର୍ଚ୍ଚିତ ଟ୍ୱିନ୍ ଟାୱାର। ଏଥିପାଇଁ ସ୍ଥାନୀୟ ପ୍ରଶାସନ କରିସାରିଛି ସବୁ ପ୍ରକାର ପ୍ରସ୍ତୁତି। ପୂର୍ବରୁ ସରିଛି ଧ୍ୱଂସଲୀଳାର ମକଡ୍ରିଲ୍। ମାତ୍ର 12 ସେକେଣ୍ଡରେ ବହୁ ଦୂରରୁ ଦେଖାଯାଉଥିବା ଟ୍ୱିନ୍ ଟାୱାର ମାଟିରେ ମିଶିଯିବ। ଅଗଷ୍ଟ 28 ତାରିଖରେ ସବୁକିଛି ସରିଯିବ। ନୋଏଡା ସେକ୍ଟର 93ରେ ଥିବା ଦୁଇ ଦୁଇଟି ଟାୱାର ଦେଖୁ ଦେଖୁ ଧୂଳିସାତ ହେବ। ଏଥିପାଇଁ ସରିଛି ସବୁ ପ୍ରସ୍ତୁତି। 800 କୋଟି ମୂଲ୍ୟରେ ନିର୍ମିତ ଏହି ଅଟ୍ଟାଳିକାକୁ ଧ୍ୱଂସ କରିବାକୁ ଖର୍ଚ୍ଚ ହେଉଛି 20 କୋଟିରୁ ଅଧିକ ଟଙ୍କା। ଏଥିପାଇଁ କୋଠାରେ ଖଞ୍ଜା ହୋଇଛି 3500 ବିସ୍ଫୋରକ। ଏଥିପାଇଁ ମୁଣ୍ଡ ଖଟାଇଛନ୍ତି ଦେଶର ବଛା ବଛା ଇଞ୍ଜିନିୟର। କୋଠାକୁ କିପରି ଧ୍ୱଂସ କରାଯିବ, ସେଥିପାଇଁ ହୋଇସାରିଛି ମକଡ୍ରିଲ୍। 2 ଦିନ ପୂର୍ବରୁ ସିଲ୍ ହୋଇସାରିଛି ପାଖାପାଖି 1 କିଲୋମିଟର ଅଞ୍ଚଳ। ଚଳଚଞ୍ଚଳ ନୋଏଡା ଏକ୍ସପ୍ରେସ୍ ୱେକୁ ମଧ୍ୟ ସିଲ୍ କରାଯାଇଛି। 30 ମିନିଟ୍ ପାଇଁ ନୋଏଡାର ସବୁକିଛି ଠପ୍ ହୋଇଯିବ। ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ନିୟୋଜିତ ହୋଇଛନ୍ତି ଶହ ଶହ ସୁରକ୍ଷାକର୍ମୀ। ଅଘଟଣକୁ ଏଡ଼ାଇବା ପାଇଁ ମୁତୟନ ଅଛନ୍ତି ଏକାଧିକ ଏଜେନ୍ସି ଟିମ୍। ଯିଏ ଗଢ଼ିଥିଲା ସିଏ ଭାଙ୍ଗିବ ବହୁ ଚର୍ଚ୍ଚିତ ଟ୍ୱିନ୍ ଟାୱାର। କହିବାର ଅର୍ଥ, ଯେଉଁ ନିର୍ମାଣ ସଂସ୍ଥା ଏତେ ବଡ଼ ଅଟ୍ଟାଳିକା ଗଢ଼ିଥିଲା, ସେହି ସଂସ୍ଥା ହିଁ ଏହାକୁ ଧୂଳିସାତ କରିବ। ଏହା ପଛରେ ରହିଛି ଭ୍ରଷ୍ଟାଚାରର ଏକ କାହାଣୀ। 2004 ନଭେମ୍ବରରେ ନ୍ୟୁ ଓଖଲା ଇଣ୍ଡଷ୍ଟ୍ରିଆଲ ଅଥରିଟି ଏକ ହାଉସିଂ ସୋସାଇଟିର ନିର୍ମାଣ କରିବାକୁ ନୋଏଡା ସେକ୍ଟର 93ରେ ସୁପରଟେକ୍କୁ ଜମି ଆବଣ୍ଟନ କରିଥିଲା। 2014 ଭିତରେ ସେଠାରେ 14ଟି ଟାୱାର ନିର୍ମାଣ କରାଯାଇଥିଲା ସତ, ହେଲେ ଏହାପରେ ଆସିଥିଲା ଟ୍ୱିଷ୍ଟ। କାମକୁ ହାତକୁ ନେଇଥିବା ସୁପରଟେକ୍ କମ୍ପାନୀ ସବୁ ନିୟମକୁ ଉଲ୍ଲଂଘନ କରିଥିଲା। ନା ଥିଲା କୋଠାଗୁଡ଼ିକ ମଧ୍ୟରେ ଉଚିତ ଦୂରତା, ନା ଥିଲା ଧାର୍ଯ୍ୟ ହୋଇଥିବା ଉଚ୍ଚତା, ଯାହାକୁ ନେଇ ଉଠିଥିଲା ବିବାଦ। ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିବା ପରେ ଏହାକୁ ଭାଙ୍ଗିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହା ସହ ଏଠାରେ ଘର କିଣିବାକୁ ଟଙ୍କା ପଇଠ କରିଥିବା ଲୋକଙ୍କୁ ଆଶ୍ୱସ୍ତ କଲେ କୋର୍ଟ। ସୁପରଟେକ୍ କମ୍ପାନୀ ଗ୍ରାହକଙ୍କୁ 12% ସୁଧ ସହ ମୂଳ ଟଙ୍କା ଫେରାଇବାକୁ ନିର୍ଦ୍ଦେଶ ଦେଲେ। ବିଲ୍ଡିଂ ଭାଙ୍ଗିବାର ସବୁ ଖର୍ଚ୍ଚ ଖୋଦ୍ ସୁପରଟେକ୍ କମ୍ପାନୀ କରିବ ବୋଲି ମଧ୍ୟ ନିର୍ଦ୍ଦେଶ ଦେଲେ। ଟ୍ୱିନ୍ ଟାୱାର ଧ୍ୱଂସଲୀଳା ଦେଖିବା ଉପରେ ଲାଗିଛି କଟକଣା। ଆଖପାଖ 6ଟି ସୋସାଇଟି ପାଇଁ ଜାରି ହୋଇଛି ଗାଇଡଲାଇନ୍। ନା କେହି ଏହାର ଭିଡିଓ ସୁଟ୍ କରିପାରିବେ, ନା କେହି ବାଲକୁନିରେ ଛିଡ଼ା ହୋଇ ଏହି ଦୃଶ୍ୟକୁ ଦେଖିପାରିବେ। ଯଦି ଏପରି କଲେ ସେମାନଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କେବଳ ଏତିକି ନୁହେଁ, ବିଲ୍ଡିଂ ଭାଙ୍ଗିବା ପରର ପରିଣତି ଭାବି ସ୍ଥାନୀୟ ଲୋକଙ୍କ ମଧ୍ୟରେ ପଶିଛି ଛନକା। କାରଣ ବିଶେଷଜ୍ଞଙ୍କ କହିବା ମୁତାବକ, ବିଲ୍ଡିଂ ଭାଙ୍ଗିବା ପରେ ଯେଉଁ ପ୍ରଦୂଷଣ ସୃଷ୍ଟି ହେବ, ତାହା ଲୋକଙ୍କଠାରେ ବିଭିନ୍ନ ରୋଗ ସୃଷ୍ଟି କରିବ। ଆସ୍ମା ଓ ଗର୍ଭବତୀ ମହିଳା ଏଥିରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଥିବା କୁହାଯାଉଥିବା ବେଳେ ନୋଏଡା ପ୍ରଶାସନ କିନ୍ତୁ ଏହାକୁ ଏଡ଼ାଇ ଦେଇଛି। Bureau report, Kanak news.